ପିଲାମାନେ, ତୁମମାନଙ୍କୁ ମୋ ଲର୍ଣ୍ଣିଂ ହବ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 2.2 କରିବା। ଅଭ୍ୟାସ କାର୍ଯ୍ୟ କରିବା ସମୟରେ ଆମେ ଭଗ୍ନ ସଂଖ୍ୟାର ଗୁଣନକୁ ଭଲ ଭାବରେ ବୁଝିବା ଓ ତାପରେ କରିବା। 1 ନମ୍ବର କ ଅଛି 2 ଗୁଣନ 1 ବିଭକ୍ତକ 5। ଏଇଠି ଆମେ ପ୍ରଥମେ ଦେଖିବା 2 ଅଛି, 2ର ହର ହେଉଛି 1, ତେଣୁ ଆମେ ହରକୁ ହରରେ ଗୁଣିବା ଓ ଲବକୁ ଲବରେ ଗୁଣି ଗୁଣଫଳ ଆମେ ବାହାର କରିବା। 2 ବିଭକ୍ତକ 1 ଗୁଣନ 1 ବିଭକ୍ତକ 5। ମୁଁ ଏଠି ପିଲାମାନେ 1 ଲେଖିଲି, ଏହାକୁ ନ ଲେଖିଲେ ଚଳିବ, ତୁମେମାନେ ବୁଝିବା ପାଇଁ ମୁଁ 2 ତଳେ ହର 1 ବୋଲି ଲେଖିଲି। ଆମେ କ'ଣ କରିବା ନା ହରକୁ ଗୁଣିବା 1 ଗୁଣନ 5, 2 ଗୁଣନ 1। 2କୁ 1ରେ ଗୁଣିଲେ 2 ଆଉ 5କୁ 1ରେ ଗୁଣିଲେ 5, ହେଲା 2 ବିଭକ୍ତକ 5। ଖ 7 ଗୁଣନ 3 ବିଭକ୍ତକ 5। ଏଇଠି ବି ସେମିତି 7 ଅଛି, 7 ତଳେ ହର ହେଉଛି 1 ଗୁଣନ 3 ବିଭକ୍ତକ 5। ଏଇଟା ସେମିତି 1କୁ ଆମେ 5ରେ ଗୁଣିବା, ତାପରେ ଉପରେ 7କୁ ଆମେ 3ରେ ଗୁଣିବା। 7କୁ 3ରେ ଗୁଣିଲେ 7 ତିରି 21, 5 1 5। 21 ବିଭକ୍ତକ 5ଟା ଆମର ଅପ୍ରକୃତ ଭଗ୍ନାଂଶରେ ଅଛି। ଏହାକୁ ଆମେ ମିଶ୍ର ଭଗ୍ନାଂଶରେ କରି ଲେଖିପାରିବା। ତେଣୁ ଆମେ ଏହାକୁ ମିଶ୍ର ଭଗ୍ନାଂଶରେ ଲେଖିବା। 21 ବିଭକ୍ତ 5କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ 4 ପୂର୍ଣ୍ଣ 1 ବିଭକ୍ତକ 5, ବା 21କୁ ଆମେ 5ରେ ହରିବା ଆଉ 4ଟା ହେଉଛି ତାର ଭାଗଫଳ ଆଉ 1ଟା ହେଉଛି ଭାଗଶେଷ। ଗ 5 ଗୁଣନ 2 ବିଭକ୍ତକ 9। 5 ବିଭକ୍ତକ 1 ଗୁଣନ 2 ବିଭକ୍ତକ 9। 9 ଆଉ 1କୁ ଆମେ ଗୁଣିବା ବା 1 ଗୁଣନ 9, ଉପରେ ଲବ ହେଉଛି 5 ଗୁଣନ 2, 5 ଦୁଣେ 10, 10 ବିଭକ୍ତକ 9। ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 9 କେ 9, 1 ବିଭକ୍ତକ 9, 1 ପୂର୍ଣ୍ଣ 1 ବିଭକ୍ତକ 9। ଘ 8 ଗୁଣନ 2 ବିଭକ୍ତକ 3। ଏମିତି 8 ବିଭକ୍ତ 1 ଗୁଣନ 2 ବିଭକ୍ତକ 3, 1 ଗୁଣନ 3, 8 ଗୁଣନ 2, 16 ବିଭକ୍ତକ 3। 16 ବିଭକ୍ତ 3 ଆକୁ ମିଶ୍ର ଭଗ୍ନାଂଶରେ କଲେ ଆମର ହେବ 5 ପୂର୍ଣ୍ଣ 1 ବିଭକ୍ତକ 3। 4 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତକ 5। ଏହାକୁ ଆମେ ସେମିତି ଲେଖିବା। 4 ଅଛି, 4 ତଳେ ଆମେ ହର 1 ଲେଖିବା। ଏଇଟା ମିଶ୍ର ଭଗ୍ନାଂଶ 1 ପୂର୍ଣ୍ଣ 3 ବିଭକ୍ତକ 5 ଅଛି, ଆମେ ଏହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 5 କେ 5, 3 8, 8 ବିଭକ୍ତକ 5। 4 ଗୁଣନ 8, 1 ଗୁଣନ 5, 8 ଚଉ 32, 5 କେ 5, 32 ବିଭକ୍ତକ 5। ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ଲେଖିବା 6 ପୂର୍ଣ୍ଣ 2 ବିଭକ୍ତକ 5। ଚ 2 ପୂର୍ଣ୍ଣ 1 ବିଭକ୍ତକ 2 ଗୁଣନ 3। ଏଇଟା ସେମିତି 2 ଦୁଣେ 4, 1 5, 5 ବିଭକ୍ତକ 2 ଗୁଣନ 3 ବିଭକ୍ତକ 1। ତଳେ ହରକୁ ଗୁଣିବା 2 ଗୁଣନ 1, ଉପରେ ଲବକୁ 5 ଗୁଣନ 3, 5 ତିରି 15 ବିଭକ୍ତକ 2। 15 ବିଭକ୍ତକ 2କୁ ଆମେ ମିଶ୍ର ଭଗ୍ନାଂଶରେ ଲେଖିଲେ କେତେ ହେବ ନା 7 ପୂର୍ଣ୍ଣ 1 ବିଭକ୍ତକ 2। ଏବେ ଆମେ କରିବା 2 ନମ୍ବର। 2 ନମ୍ବର ଅଛି ଗୁଣଫଳ ସ୍ଥିର କର। ଆଉ ଗୁଣଫଳ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। ପିଲାମାନେ, 1 ନମ୍ବର ଦେଇନି ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ, କିନ୍ତୁ ମୁଁ ତୁମେମାନେ ବୁଝିବା ପାଇଁ ମୁଁ ସବୁଗୁଡ଼ିକ ଯେଉଁଗୁଡ଼ିକ ଅପ୍ରକୃତ ଭଗ୍ନାଂଶ ସେଗୁଡ଼ିକ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲି। ଏବେ ଆମେ 2 ନମ୍ବର କରିବା। 2 ନମ୍ବର କ ଅଛି 2 ଗୁଣନ 3 ଗୁଣନ 5 ବିଭକ୍ତକ 7। ଆକୁ ବି ସେମିତି 1 ନମ୍ବର ଯେମିତି କରିଥିଲେ ଆମେ ଆକୁ ବି ସେମିତି କରିବା। ହରକୁ ହରରେ ଗୁଣିବା, 3 ଗୁଣନ 7 2 ଗୁଣନ 5, 10 ବିଭକ୍ତକ 21। ଏହା ଆମର ପ୍ରକୃତ ଭଗ୍ନାଂଶ ଏଇଟା, ତେଣୁ ଏହାକୁ ଆମେ ମିଶ୍ର ଭଗ୍ନାଂଶରେ କରିବା ଦରକାର ନାହିଁ। ଏଇଟା ଆମର ପ୍ରକୃତ ଭଗ୍ନାଂଶ। ଖ, 3 ବିଭକ୍ତକ 5 ଗୁଣନ 2 ବିଭକ୍ତକ 7। 5କୁ ଆମେ 7ରେ ଗୁଣିବା ଆଉ 3କୁ 2ରେ ଗୁଣିବା। 3 ଦୁଣେ 6, 5 ସତା 35, 6 ବିଭକ୍ତକ 35। ଗ, 4 ବିଭକ୍ତକ 9 ଗୁଣନ 5 ବିଭକ୍ତକ 7। ଏଇଟା ସେମିତି 9 ଗୁଣନ 7, 4 ଗୁଣନ 5, 4 ପଞ୍ଚା 20, 9 ସତା 63, 20 ବିଭକ୍ତକ 63। ଘ, 5 ବିଭକ୍ତକ 8 ଗୁଣନ 3 ବିଭକ୍ତକ 4। ଏଟା ସେମିତି 8 ଗୁଣନ 4, ଉପରେ ଆମେ 5 ଗୁଣନ 3କୁ ଗୁଣିବା। 5 3 15, 8 ଚଉ 32। ଉଁ ଦେଲା 1 ପୂର୍ଣ୍ଣ 1 ବିଭକ୍ତକ 2 ଗୁଣନ 3 ବିଭକ୍ତକ 5। ଏହାକୁ ଆମେ ମିଶ୍ର ଭଗ୍ନାଂଶ ଅଛି, ଆମେ ଏହାକୁ ଅପ୍ରକୃତ ଭଗ୍ନାଂଶ କରିବା। 2 କେ 2 1 3, 3 ବିଭକ୍ତକ 2 ଗୁଣନ 3 ବିଭକ୍ତକ 5। 2 ଗୁଣନ 5 ଉପରେ 3 ଗୁଣନ 3, 9 ବିଭକ୍ତକ 10। ଚ ଦେଲା 4 ବିଭକ୍ତକ 5 ଗୁଣନ 3 ପୂର୍ଣ୍ଣ 1 ବିଭକ୍ତକ 3। 4 ବିଭକ୍ତକ 5 ଗୁଣନ 3 3 9, 1 10 ବିଭକ୍ତକ 3 ସମାନ 5କୁ 3ରେ ଗୁଣିବା ଆଉ ଉପରେ 4କୁ ଆମେ 10ରେ ଗୁଣିବା। ଲେଖେ 4 ଦଶା 40 ବିଭକ୍ତକ 15। 40 ବିଭକ୍ତ 15। ଏହାକୁ ଆମେ ଲଘିଷ୍ଠ ଆକାରରେ ବି ପରିଣତ କରିପାରିବା। ମନେକର ଏହାକୁ 40କୁ ଆମେ 5ରେ କାଟିଲେ 8, ଆଉ 15କୁ 5ରେ ହରିଲେ 3, ସମାନ 8 ବିଭକ୍ତକ 3। ଆମର ଏହିପରି 8 ବିଭକ୍ତ 3, ଏହା ପ୍ରକୃତ ଭଗ୍ନାଂଶ। ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 3 ଦୁଣେ 6, 2 8, 2 ପୂର୍ଣ୍ଣ 2 ବିଭକ୍ତକ 3। ଏବେ ଆମେ କରିବା 6। 6 ଅଛି 2 ପୂର୍ଣ୍ଣ 1 ବିଭକ୍ତକ 3 ଗୁଣନ 1 ପୂର୍ଣ୍ଣ 1 ବିଭକ୍ତକ 2। ମିଶ୍ର ଭଗ୍ନାଂଶ ଅଛି, ଆମେ ଏହାକୁ ଅପ୍ରକୃତ ଭଗ୍ନାଂଶରେ କରିବା। 3 ଦୁଣେ 6, 1 7 ବିଭକ୍ତକ 3 ଗୁଣନ 2 କେ 2 1 3 ବିଭକ୍ତକ 2। 3କୁ 2ରେ ଗୁଣିବା, ଉପରେ 7କୁ 3ରେ ଗୁଣିବା। 21 ବିଭକ୍ତକ 6। 21 ବିଭକ୍ତକ 6କୁ ଆମେ ଏହାକୁ ଲଘିଷ୍ଠ ଆକାରରେ ପରିଣତ କରିପାରିବା। ଆକୁ 3ରେ କାଟିଲେ 7, 6କୁ 3ରେ କାଟିଲେ 2, ବା ସମାନ 7 ବିଭକ୍ତକ 2। 7 ବିଭକ୍ତ 2କୁ ଆମେ ମିଶ୍ର ଭଗ୍ନାଂଶରେ କଲେ 2 3 6, 3 ପୂର୍ଣ୍ଣ 1 ବିଭକ୍ତକ 2, 6 1 7। ତାପରେ ଆମେ କରିବା ଜ। 3 ପୂର୍ଣ୍ଣ 1 ବିଭକ୍ତକ 2 ଗୁଣନ 1 ପୂର୍ଣ୍ଣ 2 ବିଭକ୍ତକ 5। 3 ଦୁଣେ 6, 1 7 ବିଭକ୍ତକ 2 ଗୁଣନ 5 କେ 5, 6 7 ବିଭକ୍ତକ 5। 2କୁ 5ରେ ଗୁଣିବା, ଉପରେ ଏଠି 7କୁ 7ରେ ଗୁଣିବା। 7 ସତା 49, 49 ବିଭକ୍ତକ 10। ଏହାକୁ ମିଶ୍ର ଭଗ୍ନାଂଶରେ କଲେ 4 ପୂର୍ଣ୍ଣ 9 ବିଭକ୍ତକ 10। ଏବେ ଆମେ କରିବା 3 ନମ୍ବର। ଗୁଣଫଳ ନିର୍ଣ୍ଣୟ କର। ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର। ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ସଂଖ୍ୟାରେ ପରିଣତ କର। 2 ନମ୍ବର ଆମେ ଯେମିତି କରୁଥିଲେ, ଏବେ ଆମେ 3 ନମ୍ବର ସେହିପରି କରିବା।
3 ନମ୍ବର କ, 3.1 ବିଭକ୍ତକ 2 ଗୁଣନ 1.3 ବିଭକ୍ତକ 8। ଆମେ ଏହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶ ଅଛି। 3 ଦୁଣେ 6, 1 7 ବିଭକ୍ତକ 2 ଗୁଣନ 8 କେ 8 3 11 ବିଭକ୍ତକ 8। 2କୁ 8ରେ ଗୁଣିବା ଆଉ 7କୁ 11ରେ ଗୁଣିବା। 11 ସତା 77 ବିଭକ୍ତକ 8 ଦୁଣେ 16। ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ କଲେ କେତେ? 16 ଚଉ 64, 64 13 77, 4.13 ବିଭକ୍ତକ 16। ଖ ଅଛି ସେମିତି 2.1 ବିଭକ୍ତକ 2 ଗୁଣନ 1.1 ବିଭକ୍ତକ 5। 2 ଦୁଣେ 4, 1 5 ବିଭକ୍ତକ 2 ଗୁଣନ 5 କେ 5 1 6 ବିଭକ୍ତକ 5। 2 ଗୁଣନ 5 ଆଉ 5 ଗୁଣନ 6। 6 ପଞ୍ଚା 30 ବିଭକ୍ତକ 5 ଦୁଣେ 10। ଏହାକୁ ଆମେ ଲଘିଷ୍ଠ ଆକାରରେ ପରିଣତ କରିବା। 10କୁ 10ରେ ହରିଲେ 1 ଆଉ 30କୁ 10ରେ ହରିଲେ 3। 3 ବିଭକ୍ତ 1 ବା ଏହା ହେଉଛି 3। ଗ ଅଛି 2.2 ବିଭକ୍ତକ 5 ଗୁଣନ 1.3 ବିଭକ୍ତକ 4। 2 ପଞ୍ଚା 10, 2 12 ବିଭକ୍ତକ 5 ଗୁଣନ 4 କେ 4 3 7 ବିଭକ୍ତକ 4। 5କୁ ଆମେ 4ରେ ଗୁଣିବା ଆଉ 12କୁ 7ରେ। 12 ସତା 84 ବିଭକ୍ତକ 20। ଏହାକୁ ଆମେ ଲଘିଷ୍ଠ ଆକାରରେ କଲେ ଏହାକୁ 4ରେ କଟିଲେ 21 ଚଉ 84, 4ରେ ହରିଲେ 20କୁ 4ରେ ହରିଲେ 5, 21 ବିଭକ୍ତକ 5। ମିଶ୍ର ଭଗ୍ନାଂଶରେ କଲେ 4.1 ବିଭକ୍ତକ 5। ଏବେ ଆମର ସରିଲା 3 ନମ୍ବର। ଏବେ ଆମେ କରିବା 4 ନମ୍ବର। 4 ନମ୍ବର ଅଛି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। 4 ନମ୍ବର କ ଅଛି 24ର 1 ବିଭକ୍ତକ 2। 24ର 1 ବିଭକ୍ତ 2 ମାନେ 24 ଗୁଣନ 1 ବିଭକ୍ତକ 2। ଏଇଠି ଆମେ 24କୁ 2ରେ ଆମେ କାଟିପାରିବା। 2କୁ 2ରେ କାଟିଲେ 1 ଆଉ 24କୁ 2ରେ କାଟିଲେ 12। ହେଲା 12କୁ 1ରେ ଆମେ ଗୁଣିବା, 12କୁ 1ରେ ଗୁଣିଲେ 12, ଆଉ ତଳେ ହର ଅଛି 1, 12 ବିଭକ୍ତକ 1 ଯା ଖାଲି 12 ସେଇଆ, କାହିଁକି ନା ପ୍ରତି ପୂର୍ଣ୍ଣ ସଂଖ୍ୟାର ତା ତଳେ ହର 1 ହିଁ ରହିଥାଏ। 18ର 2 ବିଭକ୍ତକ 3। ସେମିତି ଆମେ କରିବା 18 ର ମାନେ ଏଠି ଗୁଣନ ଦେବା, ଗୁଣନ 2 ବିଭକ୍ତକ 3। ୟାକୁ ବି ସେମିତି ଆମେ କାଟିପାରିବା। 3କୁ 3ରେ କାଟିଲେ 1 ଆଉ 18କୁ 3ରେ କାଟିଲେ 6। ତାପରେ ଆମେ ଏଠି 6 ଗୁଣନ 2, 6କୁ 2ରେ ଗୁଣିବା, ଏଠି ଜାଣ ଆମର ହର ଜାଣ 1, 6 ଦୁଣେ 12 ବିଭକ୍ତକ 1 ବା ଏଇଟା ହେଲା 12। ଉପରଟା ବି ଆମର ସେମିତି ବି ଉପରେ ତମେ ମାନେ କରିପାରିବ। ମାନେ ଉପରଟା ମୁଁ ତଳେ ହର 1 ଲେଖିନି, ତାର ଅର୍ଥ 12 ବିଭକ୍ତକ 1 କହିଲେ ଯାହା 12 ସେଇଆ। ଏଇଠି ତୁମେମାନେ ବୁଝିବା ପାଇଁ ମୁଁ ଆଉ ଟିକେ କରିଦେଲି। ଗ ସେମିତି 27ର 5 ବିଭକ୍ତକ 9। ସେମିତି 27 ଗୁଣନ 5 ବିଭକ୍ତକ 9, ଆକୁ ବି ସେମିତି ଆମେ କାଟିବା। 9କୁ 9ରେ କାଟିଲେ 1, 27କୁ 9ରେ କାଟିଲେ 3। ତେଣୁ ଏହା ହେବ 3 ଗୁଣନ 5। 3 ଗୁଣନ 5 ଆମେ ଏକାଥରକେ ଲେଖିଦେବା, 3 ପଞ୍ଚା 15। ଘ ସେମିତି ଦେଲା 121ର 7 ବିଭକ୍ତକ 11। ଏଠି ଆମେ ସେମିତି ଲେଖିପାରିବା 121 ଗୁଣନ 7 ବିଭକ୍ତକ 11।
ଏଠି 11କୁ 121ରେ କାଟିଲେ, 11କୁ 11ରେ କାଟିଲେ 1, ବା 121କୁ 11ରେ କାଟିଲେ 11। ତାପରେ ଏଠି 11କୁ ଆମେ 7ରେ ଗୁଣିବା, 11 ସତା 77। ଏବେ ଆମର ଚାଲିଲା 4 ନମ୍ବର। ଏବେ ଆମେ କରିବା 5 ନମ୍ବର। 5 ନମ୍ବର ପ୍ରଶ୍ନ ଅଛି, ଗୋଟିଏ କାର 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2.3 ବିଭକ୍ତ 4 ଲିଟର ପେଟ୍ରୋଲ ପକାଇଲେ ସେହି କାର କେତେ ରାସ୍ତା ଅତିକ୍ରମ କରିପାରିବ? ଆମେ ଏଠି ଲେଖିବା ଯେ କାରଟି 1 ଲିଟର ପେଟ୍ରୋଲରେ ଯାଏ 16 କିଲୋମିଟର, 2.3 ବିଭକ୍ତକ 4 ଲିଟର ପେଟ୍ରୋଲରେ ଯିବ ସମାନ 16 ଗୁଣନ 2.3 ବିଭକ୍ତକ 4। ବା ଆମେ ଏଠି 16 ସହିତ 2.3 ବିଭକ୍ତ 4 ମିଶ୍ର ଭଗ୍ନାଂଶରେ ଅଛି ଏଇଟା, ଆମେ ଏହାକୁ 4 ଦୁଣେ 8, 3 11 ବିଭକ୍ତକ 4ରେ ଗୁଣିବା। ଗୁଣିଲେ ଏଠି 4କୁ 4ରେ ହରିଲେ 1, ବା 4 4 କାଟିଲେ 1, 16କୁ 4ରେ କାଟିଲେ 4, 4 ଗୁଣନ 11 ସମାନ 44 କିଲୋମିଟର ହେବ। ଅତଏବ 2.3 ବିଭକ୍ତକ 4 ଲିଟର ପେଟ୍ରୋଲରେ ସେହି କାର 44 କିଲୋମିଟର ରାସ୍ତା ଅତିକ୍ରମ କରିବ। 6 ନମ୍ବର। 6 ନମ୍ବର ଅଛି, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଉଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତକ 4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ତେଣୁ ସିଧା ଧାଡ଼ିରେ 9ଟି ଚାରା ଗଛ ମଧ୍ୟରେ ବ୍ୟବଧାନ ପିଲାମାନେ ତୁମେମାନେ ଦେଖ, ମନେକର ଗଛ ଅଛି, ମନେକର 5ଟି ଗଛ ଅଛି, ଏମିତି 5ଟି ଗଛ ଅଛି। ଏ 5ଟି ଗଛ ମଧ୍ୟରେ ବ୍ୟବଧାନ ଇଏ ହେଲା ଗୋଟିଏ ବ୍ୟବଧାନ 1, 2, 3, 4। ଯଦି ଗଛ ସଂଖ୍ୟା 5ଟି, ତା ଦେହରେ ବ୍ୟବଧାନ ରହିବ 4ଟି। ସେମିତି ଗଛ ସଂଖ୍ୟା 9ଟି, 9ଟି ସିଧା ଧାଡ଼ିରେ ଗଛ ଅଛି, ତା ମଧ୍ୟରେ ବ୍ୟବଧାନ ବା ଫାଙ୍କ ରହିବ କେତେ ନା 9 ଫେଡ଼ାଣ 1 ସମାନ 8, ତାହେଲେ 8ଟି ବ୍ୟବଧାନ ରହିବ। ଏଠି ଥିଲା ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ ହେଉଛି 3 ବିଭକ୍ତକ 4 ମିଟର। ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ ସମାନ 3 ବିଭକ୍ତ 4 ମିଟର, ବା ଆମେ ଏହାକୁ ଏମିତି ଲେଖିପାରିବା, ଏକଟି ବ୍ୟବଧାନ ସମାନ 3 ବିଭକ୍ତ 4 ମିଟର। ମୋଟ 9ଟି ଚାରା ଗଛ ମଧ୍ୟରେ ବ୍ୟବଧାନ ଅଛି 8ଟି, ତେଣୁ 8ଟି ବ୍ୟବଧାନ ସମାନ 3 ବିଭକ୍ତକ 4 ଗୁଣନ 8। 4କୁ ଆମେ 8ରେ କାଟିଲେ 2, 3 ଦୁଣେ 6 ହେଲା 6 ମିଟର। ତାହେଲେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ଅତଏବ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ 6 ମିଟର ବ୍ୟବଧାନ ରହିବ। ଏବେ ଆମେ କରିବା 7 ନମ୍ବର। 7 ନମ୍ବର ଅଛି ସେମିତି, ଗୋଟିଏ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତକ 7 ଅଂଶ। ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ ଆଉ ଶ୍ରେଣୀରେ କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ତାହେଲେ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି 56। ମୋଟ ଛାତ୍ରଛାତ୍ରୀ ସଂଖ୍ୟାର 2 ବିଭକ୍ତକ 7 ଅଂଶ ହେଉଛନ୍ତି ଛାତ୍ରୀ। ତାହେଲେ ଛାତ୍ରୀ ହେଉଛନ୍ତି ସମାନ 2 ବିଭକ୍ତକ 7 ଅଂଶ। ତେଣୁ ଛାତ୍ରୀ ସଂଖ୍ୟା ସମାନ 56ର 2 ବିଭକ୍ତକ 7 ବା 56 ଗୁଣନ 2 ବିଭକ୍ତକ 7। 7କୁ ଆମେ 56ରେ କାଟିଲେ 7 ଅଶନା 56, 8 ଦୁଣେ 16। ତାହେଲେ ମୋଟ ଛାତ୍ରୀ ହେଉଛନ୍ତି 16। ଏବେ ଆମେ ଦେଖିବା ଛାତ୍ର ସଂଖ୍ୟା ତାହେଲେ କେତେ? ଛାତ୍ର ସଂଖ୍ୟା ସମାନ ମୋଟ ଛାତ୍ରଛାତ୍ରୀ ସଂଖ୍ୟାରୁ ଆମେ 16 ଫେଡ଼ିଦେବା। 56 ଫେଡ଼ାଣ 16 ସମାନ 6ରୁ 6 ଗଲେ 0, 5ରୁ 1 ଗଲେ 4। 40 ଜଣ ହେଉଛନ୍ତି ଛାତ୍ର। ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ସାଇକେଲରେ ଆସନ୍ତି। ତାହେଲେ ସାଇକେଲରେ ଆସୁଥିବା ଛାତ୍ରଙ୍କ ସଂଖ୍ୟା ସମାନ କେତେ? 40ର 1 ବିଭକ୍ତକ 5। ତେଣୁ 40 ଗୁଣନ 1 ବିଭକ୍ତ 5। 5କୁ 40ରେ କାଟିଲେ 5 ଅଶନା 40, 8 କେ 8। ତେଣୁ ସାଇକେଲରେ 8 ଜଣ ଛାତ୍ର ସ୍କୁଲକୁ ଆସନ୍ତି। ତାହେଲେ ଆମେ ଏଥର ଜାଣିଲେ ଯେ ଏ ଆମର କ'ଣ ଦେଇଛି, ଏ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ତାହେଲେ ଛାତ୍ର ସଂଖ୍ୟା ହେଉଛି 40। ଆଉ ବି ଦେଲା ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ତାହେଲେ 8 ଜଣ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି। ଏବେ ଆମେ କରିବା 8 ନମ୍ବର। 8 ନମ୍ବର ଅଛି ଗୁଣଫଳ ସ୍ଥିର କର। କ ଅଛି 2 ବିଭକ୍ତକ 3 ଗୁଣନ 1 ବିଭକ୍ତକ 5 ଗୁଣନ 7 ବିଭକ୍ତକ 9। ଆମକୁ ଏଇଠି ଗୋଟେ ସୂଚନା ଦେଇଛି, ସୂଚନା ଯେଉଁ ଅନୁସାରେ ଦେଇଛି ଆମେ ସେଇ ଅନୁସାରେ କରିବା। ପ୍ରଥମେ ଆମେ କ'ଣ କରିବା ନା 2 ବିଭକ୍ତକ 3କୁ 1 ବିଭକ୍ତକ 5ରେ ଗୁଣିବା, ତାପରେ 7 ବିଭକ୍ତକ 9ରେ ଗୁଣିବା। 3 ଗୁଣନ 5 ଉପରେ ଆମେ 2 ଗୁଣନ 1କୁ ଗୁଣିବା, ଗୁଣନ 7 ବିଭକ୍ତକ 9। 2 କେ 2, ତାପରେ ହେଲା 3 ପଞ୍ଚା 15। ଆମେ 7 ବିଭକ୍ତକ 9ରେ ଗୁଣିବା। 15 ଗୁଣନ 9, 2 ଗୁଣନ 7, 14 ବିଭକ୍ତ 7 ଦୁଣେ 14, 15 ନୂଆ 135। ଖ ଦେଲା 1 ବିଭକ୍ତକ 4 ଗୁଣନ 3 ବିଭକ୍ତ 5 ଗୁଣନ 6 ବିଭକ୍ତକ 7। ଏବେ ଆମେ ସେମିତି କରିବା, 1 ତ 4 ଗୁଣନ 3 ବିଭକ୍ତକ 5 ଗୁଣନ 6 ବିଭକ୍ତକ 7। 4କୁ 5ରେ ଗୁଣିବା, 1କୁ ଆମେ 3ରେ ଗୁଣିବା।
7। ଏଇଠି ଆମେ କାଟିକିରି ଲଘିଷ୍ଠ ଆକାରରେ ଏଠି 6କୁ 20ରେ କାଟିପାରିବା, ନାଇଁ ତ ଆମେ ଏମିତି ଗୁଣିପାରିବା। 6 ତିରି 18, 18କୁ 20କୁ 7ରେ ଗୁଣିଲେ 140। ଏଇଠି ଆମେ ଲଘିଷ୍ଠ ଆକାରରେ ପରିଣତ କରିବା। ୟାକୁ ଆମେ 2ରେ କାଟିଲେ 9, ଆଉ 140କୁ 2ରେ ହରିଲେ 2 ସତା 14, 0କୁ 0 ବା ସମାନ 9 ବିଭକ୍ତକ 70। ଏବେ ଆମେ କରିବା 9 ନମ୍ବର। 9 ନମ୍ବର ଅଛି ଗୁଣଫଳ ସ୍ଥିର କର। କ 2 ବିଭକ୍ତକ 5 ଗୁଣନ 3 ବିଭକ୍ତକ 4 ଗୁଣନ 5 ବିଭକ୍ତକ 6। 2 ବିଭକ୍ତକ 5 କୁ ଆମେ 3 ବିଭକ୍ତକ 4ରେ ଆଗ ଗୁଣିବା, ତାପରେ 5 ବିଭକ୍ତକ 6ରେ ଗୁଣିବା। 5 ଗୁଣନ 4 ହେଲା 2 ଗୁଣନ 3 ଗୁଣନ 5 ବିଭକ୍ତକ 6। 2 ତିରି 6 ହେଲା 5 20 ଗୁଣନ 5 ବିଭକ୍ତକ 6। ଏଇଠି ପିଲାମାନେ ଦେଖ, ଆମେ ଏମିତି 6କୁ 6ରେ କଟିଯିବ ଆଉ 5କୁ 20ରେ କଟିଲେ 5 ଚଉ 20 ହେଲା 4। ଉପରେ କ'ଣ? ଉପରେ ସବୁ ଆମର କଟିଗଲା, ତେଣୁ ଉପରେ ଆମର ରହିଲା ଲବ 1 ବିଭକ୍ତକ ତଳେ ହେଉଛି ହର 4। ଏବେ କରିବା ଖ। ଖ 3 ବିଭକ୍ତକ 5 ଗୁଣନ 7 ବିଭକ୍ତକ 9 ଗୁଣନ 15 ବିଭକ୍ତକ 28। 3 ବିଭକ୍ତକ 5 ଗୁଣନ 7 ବିଭକ୍ତକ 9, ତାପରେ ଆମେ 15 ବିଭକ୍ତକ 28 ଗୁଣିବା। 5 ଗୁଣନ 9, ଉପରେ ସେମିତି 3 ଗୁଣନ 7 ଗୁଣନ 15 ବିଭକ୍ତକ 28। 7 ତିରି 21, 9 ପଞ୍ଚା 45 ଗୁଣନ 15 ବିଭକ୍ତକ 28। ଏହାକୁ ଆମେ ଲଘିଷ୍ଠ ଆକାରରେ ପରିଣତ କରିବା। 15କୁ 45ରେ କାଟିଲେ 15 ତିରି 45, 15କୁ 15 ହରିଲେ 1 ଆଉ 45କୁ 15 ହରିଲେ 3। ଏଇଟା ଉପରଟା ସେମିତି ଆମେ 7ରେ କାଟିଲେ 7କୁ 21ରେ 7 ତିରି 21 3, ଆଉ 28କୁ 7ରେ ହରିଲେ 7 ଚଉ 28। ଉପରେ ରହିଲା ଆମର କେତେ? 3 ଗୁଣନ 1, ଆଉ ତଳେ ରହିଲା 3 ଗୁଣନ 4। ଏଇଠି ବି ପିଲାମାନେ, ଏଇଠି ବି ତଳ 3 3 ବି ଆମେ କାଟିପାରିବା। ତୁମେମାନେ ଏଇଟାକୁ ବି ଏମିତି କାଟିପାରିବ, ନହେଲେ ଏଇଠି ବି ମୁଁ ତଳ ଦେଖେଇ ଦେଉଛି ତୁମକୁ, 3କୁ 3 ବି କଟିଯିବ, ଆଉ କେବଳ ରହିବ 1 ବିଭକ୍ତକ 4। ଏବେ ଆମ ସରିଲା ଅଭ୍ୟାସ କାର୍ଯ୍ୟ 2.2। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ପ୍ରତିଟି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଥିଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।